ଆଜି ପବିତ୍ର ଗଣେଶ ପୂଜା। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତିରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ସମ୍ବଲପୁର କ୍ଷେତରାଜପୁରରେ ସେଓରେ ତିଆରି ହୋଇଛି ନିଆରା ଗଣେଶ ମୂର୍ତ୍ତି। ପ୍ରାୟ 1500 କେଜି ସେଓରେ ଗଢ଼ାଯାଇଛି 28 ଫୁଟର ସୁଉଚ୍ଚ ମୂର୍ତ୍ତି। ନଟରାଜ କ୍ଲବ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳୁଥିବାରୁ ଏଥର ନିଆରା ଏବଂ ଆକର୍ଷିତ ମୂର୍ତ୍ତି ଗଢ଼ିଛନ୍ତି। ଚଳିତ ଥରର ଥିମ୍ ରହିଛି ନ୍ୟୁଟ୍ରିସନ୍ ଫର୍ ଅଲ୍।
ଆଜି ଗଜାନନଙ୍କ ପୂଜା, ଆଉ ଆମେ ସମ୍ବଲପୁରର ଏଭଳି ଏକ ମଣ୍ଡପକୁ ଆସିଛୁ ଯେଉଁ ମଣ୍ଡପର ମୂର୍ତ୍ତି ପୁରା ସମ୍ବଲପୁରବାସୀଙ୍କୁ ଏ ମଣ୍ଡପକୁ ଟାଣି ଆଣୁଛି। ଅଧିକ କିଛି ନ କହି ସିଧା ମୂର୍ତ୍ତି ଦେଖାଇବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି 28 ଫୁଟର ମୂର୍ତ୍ତି ଏବଂ ଏହି ମୂର୍ତ୍ତିରେ ସେଓ ବ୍ୟବହାର କରାଯାଇଛି ଏବଂ 1500 କେଜି ସେଓରେ ଏହି ମୂର୍ତ୍ତିଟି ଗଢ଼ାଯାଇଛି। 28 ଫୁଟର ସୁଉଚ୍ଚ ମୂର୍ତ୍ତି। କେବଳ ଗଣେଶଙ୍କ ମୂର୍ତ୍ତି ନୁହେଁ, ଏଠି ମୂଷିକଙ୍କ ମୂର୍ତ୍ତି ବି ସେଓରେ ଗଢ଼ାଯାଇଛି। ଏବଂ ନଟରାଜ କ୍ଲବ କ୍ଷେତରାଜପୁରର ଏଥରର ଯେଉଁ ଥିମ୍ ରହିଛି, ବହୁତ ୟୁନିକ୍ ଥିମ୍ ରହିଛି ଏବଂ ଥିମ୍ଟି ହେଉଛି ନ୍ୟୁଟ୍ରିସନ୍ ଫର୍ ଅଲ୍। ତେବେ ବରିଷ୍ଠ ସଦସ୍ୟ ଅଛନ୍ତି ନଟରାଜ କ୍ଲବର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏଭଳି ଏକ ଥିମ୍, ଏଭଳି ଏକ ଚିନ୍ତାଧାରା କେମିତି ମୁଣ୍ଡକୁ ଆସିଲା, କେତେ ପରିଶ୍ରମ ଲାଗିଲା ଏବଂ ଆଜି ପୂଜା ସରିଛି, କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
हम लोग ହିନ୍ଦୀରେ କହିଲେ ଚଲବ, ଆଚ୍ଛା ଓଡ଼ିଆରେ କହୁଛି, କିଛି ଅସୁବିଧା ନାହିଁ। ଓଡ଼ିଆ ଆମେ ନଟରାଜ କ୍ଲବର ଯେଉଁ ମେମ୍ବର ମାନେ, ଆମେ ଯେଉଁ ମୂର୍ତ୍ତି ଏଇଟା ଯେଉଁ ହେଉଛି 26 ଫୁଟର, 28 ଫୁଟର, ଆମେ ଏଇଟା ସବୁ ନିଜ ହାତରୁ ତିଆରି କରୁଛୁ। ଆମ 15-20 ମେମ୍ବର ଅଛୁ ଆମେ, ଆଉ 2.5 ମାସ ଆମେ ପାଖାପାଖି ଆମେ କାମ କରୁଛୁ। ଡେଲି ରାତିରେ ସବୁ ବିଜନେସ୍ ଫ୍ୟାମିଲିରୁ ରାତିରେ 8:30, 9ଟା ବେଳେ ଆମେ ଆସୁଛୁ, 12ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ। ଆଉ ସବୁ ଶନିବାର ଦିନ ପୁରା ରାତି ଭର। ଏଇଟା ଆମର ପରମ୍ପରା ଅଛି, ବିଶ୍ୱାସ ଅଛି, ଡିଭୋସନ୍ ଅଛି କି ଲାଷ୍ଟ 50 ଇୟର୍ରୁ ଏଇ ଟାଇପ୍ର ଆମେ ସବୁ ବର୍ଷ ନୂଆ ନୂଆ କିଛି ଆମେ ମୂର୍ତ୍ତି ସମ୍ବଲପୁର ବାଲାଙ୍କୁ ଆମେ ତିଆରି କରିକି ଆମେ ଦେଖାଉଛୁ। ଆମେ ନିଜ ହାତରୁ ତିଆରି କରୁଛୁ, କିଛି ଚାନ୍ଦା ଆମେ ନେଉନୁ, କାହା ପାଖରୁ ଗୋଟେ ପଇସା ଚାନ୍ଦା ନେଉନୁ। ବି ଲୋକମାନେ ଆଜିକାଲି ଜଙ୍କ ଫୁଡ଼, ଫାଲତୁ ଜିନିଷଟା ଖାଇବା ଉପରେ ବେଶୀ ଏଇଟା ଆସ୍ତେ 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 ଛୁଆମାନେ ବି ଏସବୁ ଜିନିଷଟା ଖାଉଛନ୍ତି। ତ ଗୋଟେ ଆମେ ମେସେଜ ଦେବାକୁ ଚାହୁଁଛୁ ସୋସାଇଟିକୁ, ଆପଣ ଭଲ ଖାଆନ୍ତୁ, ନ୍ୟୁଟ୍ରିସନ୍ ଜିନିଷଟା ଖାଆନ୍ତୁ, ଆପଲ୍ ଜିନିଷଟା ଖାଆନ୍ତୁ। ଆପଲ୍ ଏଇଟା ଭଲ ଜିନିଷଟା ଗଣପତିକୁ, ସେଥିପାଇଁ ଆମେ ଆପଲ୍ରୁ ଆମେ ତିଆରି କରୁଛୁ। और ଆମର ଏଇଟା ନାହିଁ କି ଆମେ ଏଇଟା ଆପଲ୍ରେ ଆମେ ତିଆରି କରୁଛୁ, ଏଇଟା ଆପଲ୍ଟା ୱେଷ୍ଟ ହେଇଗଲା। ଆମେ 1500 କିଲୋ ଆପଲ୍ ଏଇଟା ତିଆରି କରୁଛୁ ଆଉ ବିସର୍ଜନ ଆମେ ଟ୍ରାଏଲ୍ ବି କରୁଛୁ, 25 ଦିନ, 30 ଦିନ ଆପଲ୍ କିଛି ବି ହେଉନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରଥମେ ତାକୁ ଟ୍ରାଏଲ୍ କରାଯାଇଛି ଏବଂ ଯେମିତି ସେଓ ଖରାପ ନ ହେବ ତାର ପୁରାପୁରି ବନ୍ଦୋବସ୍ତ କରାଯାଇଛି। ଏଠିକି ଏ ସେଓର ଗଣେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି, ବିଭିନ୍ନ ଭକ୍ତମାନେ ଆସୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଏବଂ କେମିତି ଜାଣିଲେ ଯେ ଏତେ ବଡ଼ ମୂର୍ତ୍ତି ସେଓରେ ଗଢ଼ା ହେଇଛି, ଆଉ ଏ ମୂର୍ତ୍ତି ଦେଖିଲା ପରେ କେମିତି ଅନୁଭବ ହେଉଛି?
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସେ ହେଉଛନ୍ତି ବିଘ୍ନହର୍ତ୍ତା। ସେ କେତେବେଳେ ଆମ ଦୁଃଖ ହରିବାକୁ, ଆମ କୌଣସି ଦୁଃଖ ଦୁଃଖୀରେ ଥିବ, ତା ଦୁଃଖ ହରିବା ପାଇଁ ଆସିଛନ୍ତି। ଆଉ ଫଳର ସ୍ୱରୂପରେ ସେ କହୁଛନ୍ତି ଯେ ଫଳ ଖାଆନ୍ତୁ, ନିରୋଗୀ ରହିବେ। ଆଉ ମୁଁ ଆମ ଏଇ ଗୋପାଳମାଲା ଆମ ଘର, ମୁଁ ସବୁ ବର୍ଷ ଦେଖି ଆସେ। ୟାଙ୍କର ୟୁନିକ୍ ଡିଜାଇନ୍ ଥାଏ, କିଛି ନା କିଛି ଆମ ଦେଶକୁ ବାର୍ତ୍ତା, ଆଉ ଦେଖିଲେ କି ଯେମିତି ଆମ ଦୁଃଖ ଦୂର ଦୂର ହୋଇଯାଏ, ଏମିତି ମୂର୍ତ୍ତି ବନେଇଥାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଭଳି ଏକ ଚିନ୍ତାଧାରା ଏବଂ ସେଓରେ ଗଣେଶ ମୂର୍ତ୍ତି ଏ ଦେଖିବା ପରେ କେମିତି ଲାଗୁଛି ଆଉ ଆପଣଙ୍କୁ, ମାନେ ବର୍ତ୍ତମାନ ପୁରା ସମ୍ବଲପୁର କାହିଁକି ଓଡ଼ିଶାରେ ଚର୍ଚ୍ଚା ଯେ ସେଓରେ ଗଣେଶ ମୂର୍ତ୍ତି, କେତେ ଖୁସି ଲାଗୁଛି?
ଅତି ଖୁସି ଲାଗୁଛି। ଏହାକୁ ଆମେ ଜାନା ଇଂଲିଶରେ ଆମେ କହୁଁ, "An apple a day keeps the doctor away." ଏବେ ଆମର ପ୍ରଧାନମନ୍ତ୍ରୀ ବି ଆହ୍ୱାନ କରିଛନ୍ତି କି ତେଲ କମ୍ ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ। ଆର୍ ଏଇ ଲଜିକ୍ରେ ଛୁଆମାନଙ୍କୁ ବୁଝେଇବା ପାଇଁ ଆଜି ଯେଉଁ ଆମେ ଆମର ଆକ୍ଚୁଆଲି ସୁପରଷ୍ଟାର ଏଇମାନେ, ଆମେ ଯେଉଁ ସୁପରମ୍ୟାନ୍ ଏହାକୁ ଧରୁଛୁ, ଆମେ ଗଣେଶଜୀକୁ ପ୍ରତିମାରେ ଏମାନଙ୍କୁ ମୁଁ ଧନ୍ୟବାଦ ଦେବି ପୁରା କ୍ଲବକୁ କି ଭାଇ ଆମର ଭଗବାନଙ୍କ ମାଧ୍ୟମରେ ଆମକୁ ଛୁଆମାନଙ୍କୁ ଏମାନେ ବୁଝେଇ ପାରୁଛନ୍ତି କି ଆମର ବେସିକାଲି ହେଲ୍ଥ ପାଇଁ କ'ଣ ଜରୁରୀ, ଆର୍ ଭକ୍ତି ଆଉ ହେଲ୍ଥ ଦୁଇଟା କେମିତି ମିଶ୍ରିତ କରିକିନା ଗୋଟେ ଠାନେ ମାନେ ଏଇ ଆଇଡ଼ିଆକୁ ନେଇଛନ୍ତି। ତାଙ୍କୁ ମୁଁ ଆକ୍ଚୁଆଲି ଧନ୍ୟବାଦ ଦେବି ପୁରା ହୃଦୟରୁ।
ନଟରାଜ କ୍ଲବ ସବୁବେଳେ ଏମିତି ୟୁନିକ୍ ଆଇଡିଆ ପାଇଁ ପୁରା ସମ୍ବଲପୁର କାହିଁକି ପୁରା ଓଡ଼ିଶାରେ ନୂଆ ପରିଚୟ ପାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।